ତାହେଲେ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା ଆଦିବାସୀ ଗ୍ରାମ ଭିତରକୁ। ଗ୍ରାମରେ କ'ଣ କ'ଣ ଅଛି ସବୁ ତଥ୍ୟ ମୁଁ ଆପଣଙ୍କୁ ଦେଖେଇଦେବି। ମା ଠାକୁରାଣୀ ତାଙ୍କର ଅଛନ୍ତି। ଚାରି ବଣ୍ଡା ଘର, ଢିଅ ଢିଅ, ମାଙ୍କଡ଼ିଆ ପତ୍ର ଘର। ଏଠି ମାଛ ଚାଷ କରାଯାଇଛି। ଆଦିବାସୀ ମେଳା 2026। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଇଏ ରହିଲା ଆଦିବାସୀ ହାଟ। ଏସବୁ ପିତ୍ତଳରେ ଆପଣମାନେ ଦେଖିବାକୁ ପାଇବେ।
ମୁଁ ମୀନାକ୍ଷୀ ମାଝୀ, ବାରିପଦାରୁ ଆସିଛି।
ଜୟ ଜଗନ୍ନାଥ ବନ୍ଧୁମାନେ, ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଛି ଆଦିବାସୀ ମେଳା ପଡ଼ିଆ, ଯାହାକି ଭୁବନେଶ୍ୱର 2026ରେ, ଯାହାକି ଆପଣମାନଙ୍କୁ ଆଦିବାସୀ ମେଳା 2026 ଅଲରେଡ଼ି ଆଜିଠାରୁ ଷ୍ଟାର୍ଟ ହେଇସାରିଛି। ଜାନୁଆରୀ 26ରୁ ଫେବୃଆରୀ 5 ପର୍ଯ୍ୟନ୍ତ ଚାଲିବ ତା'ର ମେଳାଟି। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ ସପରିବାର ସହିତ ଆଉ ବୁଲିବାର ମଜା ନିଅନ୍ତୁ। ଏଇ ମେଳାରେ ଆପଣମାନଙ୍କୁ ଦେଖିବାକୁ ମିଳିବ ହାତକରଣୀ ଜିନିଷ, ପ୍ରାକୃତିକ ଜିନିଷ, ଡାଲି ଜାତୀୟ, ଶସ୍ୟ ଜାତୀୟ ସବୁ ଜିନିଷ ମିଳିବ। ଆଉ ତାଙ୍କର ଆଦିବାସୀର ଗାଁ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ବୁଲେଇକି ନିଶ୍ଚିନ୍ତ ଦେଖେଇବି। ତାହେଲେ ଆସନ୍ତୁ, ଡେରି ନକରି ଯିବା, ମେଳା ଦେଖିବା। ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଭିଡ଼ିଓଟି ଦେଖି ସାରିଲା ପରେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି ମୋର କେମିତି ଲାଗିଲା। ତାହେଲେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆସନ୍ତୁ, ଡେରି ନକରି ଯିବା। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା, ଯେ କି 3 ନମ୍ବର ଗେଟ୍, ଯେ କି ଆଦିବାସୀ ମେଳା 2026। ତ ଏଇଠି ଗେଟ୍ ଦେଖିପାରୁଥିବେ। ୟା ଭିତରକୁ ଯିବା, କେମିତି ରହିଛି ପ୍ରିପାରେସନ୍ ଆଉ ନୂଆ ପ୍ରସ୍ତୁତି ନିଶ୍ଚିନ୍ତ ଆପଣମାନେ ଦେଖିବାକୁ ପାଇବେ। ତାହେଲେ ଆସନ୍ତୁ, ଭିତରକୁ ଯିବା। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ୟୁନିଟ୍ 1, ଯେ କି ଆଦିବାସୀ ପଡ଼ିଆ ଭୁବନେଶ୍ୱର, ଯେ କି ଆପଣଙ୍କର ଆଦିବାସୀ ମେଳା 2026 ଅଲରେଡ଼ି ଆଜିଠାରୁ ଷ୍ଟାର୍ଟ ହେଇସାରିଛି, ଯେ କି ଆଜିର ପ୍ରଥମ ଦିନ, ସେଥିପାଇଁ ତାଙ୍କର ପ୍ରିପାରେସନ୍ ସବୁ ଚାଲୁଛି। ଆଉ ବାକି ଏଠି ସବୁ ଦେଖିପାରୁଥିବେ ତାଙ୍କର ସବୁ ଆଦିବାସୀ ଭାଷା ଓ ସାଂସ୍କୃତିକ ଏକାଡେମୀ। ତ ଏମିତି କିଛି ରହିଛି ଡେକୋରେସନ୍, ପ୍ରିପାରେସନ୍ ଅଲରେଡ଼ି 90% ସରିଯାଇଛି। ଆଉ ବାକି ତାଙ୍କର ପୋଲିସ କଣ୍ଟ୍ରୋଲ ରୁମ୍ ସାଇଡ଼୍ରେ ଅଛି। ଆଉ ଏଇଠି ସବୁ ଆରେଞ୍ଜମେଣ୍ଟ କରାହେଇଛି ସବୁ ଆଦିବାସୀ ମେଳା ଆମର ଷ୍ଟଲ୍। ଆଉ ବାକି ଡେକୋରେସନ୍ ବି ଦେଖିପାରୁଥିବେ। ଷ୍ଟଲ୍ ନମ୍ବର ଯେକି ପୁରା ଫ୍ରଣ୍ଟରେ ଆପଣ ଦେଖିପାରୁଥିବେ ଆଦିବାସୀ କଳା ବସ୍ତୁ। ତ ବର୍ତ୍ତମାନ ଆମେ ଏଇଠୁ ଷ୍ଟାର୍ଟ କରିବା। ଏଇଠୁ 1 ନମ୍ବର ଷ୍ଟଲ୍ ଟୋଟାଲି ସବୁ ଅଛି। ଆଉ ବାକି ଏଇଠି ସବୁ ଡେକୋରେସନ୍ କରାହେଇଛି ଫୁଲରେ, ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ସଜାସଜି ଆଜି ବର୍ତ୍ତମାନ ଫାଷ୍ଟ ଦିନରେ ହେଉଛି। ତ ଆପଣମାନେ ଆସନ୍ତୁ। ଆଉ ଇଏ ମେଳାଟି ଆପଣଙ୍କର ଜାନୁଆରୀ 26ରୁ ଆରମ୍ଭ ହୋଇ ଫେବୃଆରୀ 5 ପର୍ଯ୍ୟନ୍ତ ଚାଲିବ। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ ଆଉ ବୁଲିବାରେ ମଜା ନିଅନ୍ତୁ। ଲୋକେସନ୍ଟି ଆପଣଙ୍କର ହେଉଛି ଆଦିବାସୀ ପଡ଼ିଆ, ୟୁନିଟ୍ 1, ଭୁବନେଶ୍ୱର। ଲୋକେସନ୍ ଡେସ୍କ୍ରିପସନ୍ରେ ବି ମୁଁ ଆପଣଙ୍କୁ ଦେଇଦେବି। ତ ଦେଖିପାରୁଥିବେ, ସବୁ ହ୍ୟାଣ୍ଡକ୍ରାଫ୍ଟରେ ପ୍ରାୟ ଦେଖିବାକୁ ମିଳିବ। ଏଇଠି ଦେଖିପାରୁଥିବେ ଆପଣମାନେ, କାଠରେ ତିଆରି ଆଉ ଏସବୁ ବାଉଁଶ ପାତିଆ ଏସବୁ ତ ତିଆରି। ଆଉ ଏଇଠି ଆପଣମାନେ ବାକି ଷ୍ଟଲ୍ ନମ୍ବର 15 ଯାଏଁ ଏଇଠି ଅଛି। ତାପରେ ଏପଟକୁ ଆଉ ଗୋଟେ ଷ୍ଟଲ୍ ପାଖକୁ ଯିବା, ଦେଖିବା କେମିତି କ'ଣ ଅଛି ପ୍ରିପାରେସନ୍। ଆଉ ତ ବାକି ସରାଉଣ୍ଡିଂ ଆପଣମାନଙ୍କୁ ଦେଖାଇ ଦେଉଛି। ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଫୁଲ ଷ୍ଟାଣ୍ଡ, ଫୁଲ କୁଣ୍ଡିଆ ଷ୍ଟାଣ୍ଡ ସବୁ ଡେକୋରେସନ୍ କରାଯାଇଛି। ଆଉ ରେଡ଼୍ କଲର୍ର ମ୍ୟାଟ୍ ତଳେ ପଡ଼ିଛି। ବହୁତ ବଢ଼ିଆ ଲାଗୁଛି। ଫାଷ୍ଟ ଦିନ ଯେହେତୁ ଲୋକ ଜାଣିଛନ୍ତି, କିନ୍ତୁ ଆଜି ଆସିନାହାନ୍ତି, ଯେହେତୁ ସବୁ ପ୍ରିପାରେସନ୍ ଠିକ୍ସେ ନ ହେଇଥିବ ସେଥିଲାଗି। ଆଉ ବାକି ଷ୍ଟଲ୍ ବି ଲାଗିଛି। ଆଉ ଏଇପଟେ ଫୁଲିଆ କୁଣ୍ଡିଆ, ଏଇଠି ଆପଣ ଗେଟ୍ ଦେଖିପାରିବେ, ଆଦିବାସୀ ହାଟ ଏଇଟା ସବୁ ରହିଛି। ଆପଣମାନଙ୍କୁ ସବୁ ଏଠି ଆପଣଙ୍କୁ ନ୍ୟାଚୁରାଲ୍ ଆଉ ସବୁ ଜିନିଷ ପ୍ରାକୃତିକ ପଦ୍ଧତିରେ ଦେଖିବାକୁ ମିଳିବ। ଆଉ ଏଥିରେ କିଛି ଭେଜାଲ ନଥାଏ। ହଳଦୀ ଗୁଣ୍ଡ ହେଇଗଲା, ବଡ଼ି ହେଇଗଲା, ପାମ୍ପଡ଼, ଆପଣଙ୍କୁ ଯେକୌଣସି ଆଚାର ହେଇଗଲା, ସବୁ ଜିନିଷ ନମ୍ବର 1 ଜିନିଷରେ ମିଳିବ। ଆଉ ବାକି ତାଙ୍କ ଷ୍ଟେଜ୍ ପ୍ରିପାରେସନ୍, ସେଠି ତାଙ୍କର ପରଫର୍ମାନ୍ସ ସେଟ୍ କରିବେ। ଆଉ ବାକି ରହିଲା, ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଇଏ ରହିଲା ଆଦିବାସୀ ହାଟ ସରାଉଣ୍ଡିଂ। ଲୋକ ସଂଖ୍ୟା ଆଜି କମ୍ ଅଛନ୍ତି, ଯେହେତୁ ଆଜିଠାରୁ ଷ୍ଟାର୍ଟ ହେଇଛି ଆଦିବାସୀ ମେଳା। ତ ବହୁତ ବଢ଼ିଆ ଡେକୋରେସନ୍ କରାହେଇଛି ଏଥର। ଆପଣମାନେ ଦେଖିପାରୁଥିବେ ବୋର୍ଡ଼, ଜାନୁଆରୀ 26ରୁ ଫେବୃଆରୀ 5 2026, ଆଦିବାସୀ ପ୍ରଦର୍ଶନୀ ପଡ଼ିଆ ୟୁନିଟ୍ 1ରେ ଦର୍ଶାଇ ଦିଆଯାଇଛି। ଆଉ ବାକି ଆପଣମାନେ ଦେଖିପାରିବେ ସବୁ ଦୃଶ୍ୟ, ମୁଁ ଆପଣମାନଙ୍କୁ ଦେଖେଇଦେବି ବୁଲିବାଲି। ଆପଣମାନେ ବର୍ତ୍ତମାନ ଦେଖିବାକୁ ପାଇବେ ଯେ କି ତାଙ୍କର ଷ୍ଟେଜ୍, ଯେଉଁଠି ପ୍ରୋଗ୍ରାମର ଆରେଞ୍ଜମେଣ୍ଟ କରାଯାଏ, ସେଇଠି ଆପଣ ନୃତ୍ୟ ଆଉ ସଙ୍ଗୀତ ସବୁ ଏଠି ପରିଦର୍ଶନ କରାଯିବ। ବାକି ଷ୍ଟାଡ଼ିୟମ୍ ଟାଇପ୍ର ସବୁ ରହିଛି, ଆପଣ ଯେଉଁଠିକି ବସିଲେ ଆପଣଙ୍କୁ ବଢ଼ିଆ ଭାବରେ ଦର୍ଶନ କରାଯିବ, ମିଳିବ। ଆଉ ବାକି ଦେଖିପାରୁଥିବେ, ଆଦିବାସୀ ମେଳା 2026, ଆପଣମାନଙ୍କର ଏ ଡେକୋରେସନ୍ ଆଉ ପ୍ରିପାରେସନ୍ ଅଲରେଡ଼ି ଜୋରଦାର ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆଉ ବାକି ରହିଲା, ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ବୁଲିବାର ମଜା ନିଅନ୍ତୁ, ବହୁତ ବି ଭଲ ଲାଗେ। ମୁଁ ବି ପ୍ରତିବର୍ଷ ଆସେ ଏଇଠି ବୁଲିବା ପାଇଁ। ଆପଣମାନେ ଦେଖିପାରୁଥିବେ ଜଷ୍ଟ। ଚାଲନ୍ତୁ ଆଉ କିଛି ଦେଖିବା। ଆଦିବାସୀ ଗ୍ରାମ ଦେଖି ଆପଣମାନେ ଏଇଠି ଦେଖିବାକୁ ପାଇବେ, ତାଙ୍କର କେମିତି କ'ଣ ଗାଁ ରହେ ଆପଣମାନଙ୍କର ଏଇଠି ଜଷ୍ଟ। ତାହେଲେ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା ଆଦିବାସୀ ଗ୍ରାମ ଭିତରକୁ। ଗ୍ରାମରେ କ'ଣ କ'ଣ ଅଛି ସବୁ ତଥ୍ୟ ମୁଁ ଆପଣଙ୍କୁ ଦେଖେଇଦେବି। ତାହେଲେ ଆସନ୍ତୁ ଭିତରକୁ ଯିବା। ଫାଷ୍ଟ ଆପଣମାନଙ୍କୁ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦେଖେଇଦେବି। ଏଇଠି ଆପଣମାନେ ଦେଖିପାରୁଥିବେ, ତାଙ୍କର ସବୁ କିଛି ମେମୋରି ଆଉ ଇଷ୍ଟ ଦେବତା ସାୟଦ ହେଇପାରନ୍ତି। ଏଇଟା ବି ଆପଣଙ୍କୁ ଦେଖେଇଦେବି, କିନ୍ତୁ ଆମେ ଜାଣିନୁ। ବାକି ଦେଖିପାରୁଥିବେ ନୂଆପଡ଼ା ଯୋଗେଶ୍ୱର ବାବା, ଏଇଠି ସବୁ ମେମୋରି ତାଙ୍କର ସବୁ ଯେଉଁ ଠାକୁର ମନ୍ଦିର ରହିଛି ପାହାଡ଼ ଉପରେ, ଆଉ ଚାରିକରେ ଆପଣଙ୍କର ଚାଷ ଜମି ରହିଛି, ଆଉ ପାଣି ଭିତରେ ଶିବଲିଙ୍ଗ ସବୁ, ମାନେ ପାହାଡ଼ ଉପରେ ସବୁ ଘଞ୍ଚ ଜଙ୍ଗଲ ଭିତରେ ମନ୍ଦିର ସହିତ ଆଉ ପାଣିର ସବୁ ସଂଯୋଗ। ଆଉ ବାକି ଦେଖିପାରୁଥିବେ ତାଙ୍କର ଯେଉଁ ରହିବାର ଶୈଳୀ ସବୁ ଏଠି ଦର୍ଶାଇ ଦିଆଯାଇଛି ଧନୁଶର। ଆଉ ବାକି ସବୁ ଜିନିଷ ପ୍ରାକୃତିକ ହସ୍ତରେ ତିଆରି। ଆଉ ଏଇଟା ହେଉଛି ଚୁଟିଆ ଭୁଞ୍ଜିଆ ଘର, ଯିଏକି ଘର ଲାଲବାଗ ବଙ୍ଗଳା, ଏଇଟା ସବୁ ଏମିତି ରହିଛି ସବୁ, ଏଇଠି ସବୁ ଦର୍ଶାଇ ଦିଆଯାଇଛି। ଆଉ ଇଏ ତାଙ୍କର ଇଷ୍ଟା ମା ସୁନା ଯାଇ, ଏଇଟା ସବୁ ତା ମନ୍ଦିର ଅଛି। ଫାଷ୍ଟ ଦେଖିଲେ, ଆଉ ସେକେଣ୍ଡରେ ଆପଣ ଆସିବା, ଯେ କୁଟିଆ ବନ୍ଧ ଘର, ଇଲୁ ସମଥିଙ୍ଗ ନାଁ ଗୁଡ଼ା ଦେଖିପାରୁଥିବେ କେମିତି ଅଛି। ଆଉ ବାକି ଏଠି କୂଅ ରହିଛି ଏଣ୍ଟ୍ରି କରୁ କରୁ। ଆଉ ବାକି ଏଠି ରହିଛି ସବୁ ପ୍ରାକୃତିକ ପଦ୍ଧତିରେ। ଆଉ ଏଇଠି ସବୁ ତାଙ୍କର ପାହାଡ଼ ରହିଛି, ପାହାଡ଼ରୁ ଚାରିକର ଦେଖିପାରୁଥିବେ ଆପଣଙ୍କର ଗଛ ଜଙ୍ଗଲ ଭରା ଆଉ ଫୁଲ ବଗିଚାରେ ଭରା ହେଇଛି, ସବୁ ଜିନିଷ ଅଛି। ଆଉ ଭଉଣୀମାନେ ତାଙ୍କ ପ୍ରିପାରେସନ୍ ଲାଗି ପଡ଼ିଛନ୍ତି। ଏଇଠି ତାଙ୍କର ସବୁ ଅସ୍ତ୍ରଶସ୍ତ୍ର ସବୁ ସାଇଜରେ ରଖାଯାଇଛି। ଆଉ ତାଙ୍କର ସବୁ ଦେଖିପାରୁଥିବେ ବାଦ୍ୟଯନ୍ତ୍ର, ଘରକୁ ସବୁ ଢେଉ ଆଉ କଳା ମାଧ୍ୟମରେ ସବୁ ଲେପାଯାଇଛି। ଆଉ ଚାଳ ଘର ଦେଖିବାକୁ ମିଳିବ କେମିତି କ'ଣ। ଆଉ ବାକି ବହୁତ ବଢ଼ିଆ ଲାଗିଲା ଏଇଟା। ଆଉ ବାକି ନେକ୍ସଟ ଆଉ ଏକ କୁଟୀର କତିକି ଯିବା, ସେଠି ଦେଖିବା କେମିତି କ'ଣ ରହିଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଆଉ ଗୋଟେ ଘର କତିକି ଆମେ ଆସିଲେ, ବଣ୍ଡା ଘର, ଢିଅ କୁହାଯାଏ। ତାଙ୍କର ବାଦ୍ୟଯନ୍ତ୍ର ସବୁ ସେଇଠି ସବୁ ଥୁଆ ହେଇଛି। ବାକି ତାଙ୍କ ଘର ଭିତରେ ଦେଖିପାରୁଥିବେ ଯେ ସବୁ ଟଙ୍ଗା ଯାଇଛି ଚାଳରେ। ଆଉ ବାକି ଘର ଚାରିକରେ ଚାଷ କରାଯାଇଛି, ଯେଉଁଠି ପୂର୍ବରୁ ଆପଣମାନେ ଘର ଗାଁ ମାନଙ୍କରେ ଦେଖୁଥିବେ ସମସ୍ତଙ୍କ ଘରେ ଘରେ ଚାଷ କରାଯାଉଥିଲା। ବର୍ତ୍ତମାନ ଯେହେତୁ ଆଧୁନିକ ପଦ୍ଧତି ହେଇଗଲା, ସବୁ ବାହାରୁ କିଣିକି ଖାଉଛନ୍ତି। ତ ଏଇଟା କିନ୍ତୁ ଆଜ ବହୁତ ବଢ଼ିଆ ଲାଗିଲା। ଚାରିକର ଘରର ଚାରିକରେ ଆପଣମାନଙ୍କୁ ସବୁ ପନିପରିବା ଚାଷ ଦେଖିବାକୁ ମିଳିବ। ଆଉ ବାକି ଦେଖିଲେ, ନେକ୍ସଟ ଆପଣ ତ ଆଉ ଗୋଟେ ଭିଡ଼ିଓ, ଆଉ ଗୋଟେ ଇଏ କତିକି ଯିବା। ପାହାଡ଼ କ'ଣ, ସରି, ପାହାଡ଼ି ଖଡ଼ିଆ ଘର। ଇଏ ଆପଣ ଦେଖିଲେ, ଇଏ ଏକ ପାହାଡ଼ି ଖଡ଼ିଆ ଘର, ଯିଏକି ଏଇଠି ସବୁ ତାଙ୍କ ଠାକୁରଙ୍କ ଯେ ମାଙ୍କଡ଼ିଆ ପତ୍ର ଘର, ଏଇଟା ମାଙ୍କଡ଼ ପତ୍ର ଘର ଦେଖିପାରୁଥିବେ। ଆଉ ଏଇଠି ମା ରହିଲେ, ଆଉ ଏଠି ତାଙ୍କ କୂଅ ଅଛି ସେଠି। ବାକି ଚୁଲି ତାଙ୍କର ମାଟିରେ ସବୁ ରୋଷେଇ ହେଉଛି, ସବୁ ନ୍ୟାଚୁରାଲ୍ ପଦ୍ଧତିରେ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ।
बाजा बाजा जो बजेगा ना मैडम, वहाँ से वो ठाकुर रानी का डर में आ जाएगा।
ସବୁ ଜିନିଷ ଏଇଠି ଆପଣ ଦେଖିପାରୁଥିବେ, ଏଇ ଯେଉଁ ଘରଟି ହେଇଛି। ଆଉ ଏକ ନେକ୍ସଟ ଯେମିତି କୁଟୀର କତିରୁ ଆସିଲେ ଡଙ୍ଗରିଆ ବନ୍ଧ ଘର, ଯିଏକି ଆପଣମାନେ ଦେଖିପାରୁଥିବେ। ଘରଟିକି ଯେହେତୁ ଛୋଟ ଛୋଟ ଝୋଟିରେ ସବୁ ଅଙ୍କା ଯାଇଛି, କଲରଫୁଲ୍ ଝୋଟିରେ ବହୁତ ବଢ଼ିଆ ଲାଗୁଛି, ଆପଣମାନେ ଦେଖିବାକୁ ପାଇବେ। ଆଉ ବାକି ଏଇଟା ରହିଲା ତାର ଦୃଶ୍ୟ। ଆଉ ଆକର ବି ସେମିତି ଚାରିପଟରେ ଆପଣଙ୍କୁ ବହୁତ ସୁନ୍ଦର ଭାବରେ ଫୁଲ ବଗିଚା ସହିତ ସବୁ ଯେମିତି ଠାକୁରାଣୀଙ୍କ ମନ୍ଦିର ତାଙ୍କର ଏଇଠି ଅଛି। ବାକି ସବୁ ଲିପା ଯାଉଛି, ଆଜିଠାରୁ ଆରେଞ୍ଜମେଣ୍ଟ ହେଉଛି, ଆଜିଠାରୁ ଷ୍ଟାର୍ଟ ମେଳା। ତ ସେଥିଲାଗି ଚାରିପଟେ ଯେମିତି ବନ୍ତଳ କନ୍ଦର କାନ୍ଦି, ବନ୍ତଳ କଦଳୀର କାନ୍ଦି ରହିଛି। ଆଉ ଏକ କୁଟୀର କତିକି ଆପଣ ଆସିବାକୁ ଚାହିଁବେ, ସାଆନ୍ତଳ ଘର ଯେକି ଦେଖିପାରୁଥିବେ, ଚାରିକରେ ଝୋଟି ଆଉ ଯେମିତି ଫୁଲ, ଆଉ ବାକି ରହିଲା ମୟୂରର ଚିତ୍ର ଅଙ୍କାଯାଇଛି। ବାକି ଏଠି ଚାରିକରେ ଆପଣ ଦେଖିବେ, ଏଠି ଗଡ଼ିଆ ରହିଛି, ତା ଦେହରେ ମାଛ ଚାଷ କରାଯାଇଛି। ବାକି ଚାରିକର ଆପଣମାନେ ଦେଖିବାକୁ ପାଇବେ ସବୁ ପନିପରିବା, ଫଳ ଚାଷ ସବୁ କରାଯାଇଛି। ଛେଳି ବି ଅଛନ୍ତି ଏପଟେ, କୁକୁଡ଼ା ବି ଅଛି। ଆଉ ବାଦ୍ୟଯନ୍ତ୍ର ସବୁ ତାଙ୍କର ଯେଉଁ ଘର ଅଛି, ସେ ଘରେ ସବୁ ଝୁଲା ଯାଇଛି। ବାରିପଦା ମୟୂରଭଞ୍ଜର ଏ ଦୃଶ୍ୟ। ତାଙ୍କ ମା ରହିଲେ ଏଠି, ଆଉ ଗୋଟେ କୂଅ ଅଛି। ଆଉ ବାକି ଆଉ ଗୋଟେ ଜାଗାକୁ ଆସିବା। ବର୍ତ୍ତମାନ ଏଇଟା ଆପଣ ଦେଖୁଛନ୍ତି ଲାଞ୍ଜିଆ ସଉରା ଘର, ଯେ କି ଆପଣଙ୍କର ପାଳାଖେମୁଣ୍ଡି ଗଜପତି ନଗରର। ଏଇଠି ଆପଣମାନେ ଦେଖିପାରୁଥିବେ ତାଙ୍କ ଠାକୁରାଣୀ। ଆଉ ଏଇଠି ଯେଉଁଠି ତାଙ୍କର ଗୋଟେ ପୁରୁଷ ଯେ ଚକିରେ କିଛି ପିଷିବାର ଦୃଶ୍ୟ, ଆଉ ମା ଜଣେ ପାଛୁରିବାର ଦୃଶ୍ୟ ଦେଖାଯାଉଛି। ଏଇଠି ଦେଖିପାରୁଥିବେ ଛାମୁଡ଼ିଆ ଘର, ଟୋଟାଲ୍ ବଢ଼ିଆ ଭାବରେ ସଜାଯାଇଛି। ଆଉ ତାଙ୍କର ସବୁ ପ୍ରିପାରେସନ୍ ଆଜିଠାରୁ କରାଯାଉଛି। ସେପଟେ ପାହାଡ଼ ରହିଲା, ମନ୍ଦିର ବି ଅଛି, ପାହାଡ଼ ଉପରେ ମନ୍ଦିର ଅଛି, ସବୁ ଦୃଶ୍ୟ ଦର୍ଶାଯାଇଛି। ଆଉ କିଛି ଗଛ ଲଗାଯାଇଛି ଯେମିତି ଚାଷବାସ ପାଇଁ। ଆଉ ଏକ କୁଟୀର କତିକି ଆସିବା, ସେଇଠି ଦେଖିବା ପାଉଡ଼ି ଭୂଇଁଆ ଘର, ଯେକି ଆପଣମାନେ ଦେଖିପାରୁଥିବେ ବଣେଇ ସୁନ୍ଦରଗଡ଼ର। ଏପଟେ ଆପଣମାନେ ଦେଖିପାରୁଥିବେ ମାନେ ବହୁତ ନ୍ୟାଚୁରାଲ୍ ପଦ୍ଧତିରେ ହେଇଛି, ଠାକୁରାଣୀ ତାଙ୍କର ରହିଛନ୍ତି। ଏପଟେ ଆପଣଙ୍କର ସୋଲାର ସିଷ୍ଟମ୍ ବି ଅଛି। ଚାରିକର ଘରର ଚାରିକରରେ ଆପଣମାନେ ଦେଖିବାକୁ ପାଇବେ ସବୁ ଚାଷବାସ ହେଇଛି, ପାଳଭୂତ ବି ଆପଣମାନଙ୍କୁ ଦେଖିବାକୁ ପାଇବେ। ଆଉ ଟାଇମ୍ ପାଣି ସିଷ୍ଟମ୍ ବି ଅଛି। ଆଉ ଏଇଠି ସବୁ ଘର ଉପରେ ତାଙ୍କର ପାଣି କଖାରୁ ସବୁ କିଛି ଏଇଠି ଅଛି, ଦେଖିପାରୁଥିବେ। ପାହାଡ଼ ରହିଛି, ପାହାଡ଼ ଉପରେ ସବୁ ଗଛ ବଛ ରହିଛି। ଆଉ ସେ ଫିଲ୍ଟର ହେଇକି ପାଣି ସବୁ ତଳକୁ ଆଉଛି, ଚାଷ କରାଯାଉଛି, ଆର ପଦ୍ଧତି ସବୁ ଦେଖାଯାଇଛି। ତାହେଲେ ଯିବା ଆଉ ଏକ କୁଟୀର କତିକି, ଦେଖିବା ତାଙ୍କର କେମିତି ରହିଛି ସାଜସଜା। ବର୍ତ୍ତମାନ ଆଉ ଗୋଟେ କୁଟୀର କତିକି ଆସିଲା ପରେ ଆପଣମାନେ ଦେଖିପାରୁଥିବେ ଯେ କି ଜୁଆଙ୍ଗ ମୁଣ୍ଡ ଘର ଆପଣମାନେ ଦେଖିପାରୁଥିବେ। ଏଇଠି ସବୁ ମାଛ ଧରିବାର ତନ୍ତୁ ସବୁ ରଖାଯାଇଛି। ଆଉ ଏଇଠି ମା ଠାକୁରାଣୀ ତାଙ୍କର ଅଛନ୍ତି। ଚାରିକର ଆପଣମାନଙ୍କୁ ଦେଖିବାକୁ ମିଳିବ। ଏଠି ଚାଷ କରାଯାଇଛି, ଫୁଲ ଗଛ ଲଗାଯାଇଛି ମାଆକୁ ସୁସୁନ୍ଦର କରିବା ପାଇଁ। ଆଉ ବାକି ଏଠି ପନିପରିବାର ଲଙ୍କା ଗଛ, ବାକି ବାଇଗଣ ଗଛ ଅଛି। ଏଇଠି ସବୁ ବହୁତ ବଢ଼ିଆ ଭାବରେ ସଜେଇଛନ୍ତି। ଆଉ ଢେଉରେ ସବୁ ଘର ସବୁ ରଙ୍ଗ କରାଯାଇଛି, ଆଉ କଳାରେ ମଧ୍ୟ ଝୋଟି ବି ମଧ୍ୟ ପକାଯାଇଛି। ଆପଣମାନେ ଦେଖିବାକୁ ପାଇବେ କେମିତି ଅଛି ଘରଟା, ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ଚାରିକର ଆପଣମାନଙ୍କୁ ଦେଖିବାକୁ ପାଇବେ ସବୁ ଡେକୋରେସନ୍ କରାଯାଇଛି। ଆଉ ଏକ କୁଟୀର କତିକି ଯିବା, ଦେଖିବା କେମିତି କରାଯାଇଛି ତାର ପ୍ରସ୍ତୁତି। ଗଦବା ଘର ଯେମିତି ଆପଣମାନେ କୋରାପୁଟରୁ ଆସିଛି ଏଇଟା, ଆପଣମାନେ ଦେଖିବେ ଆଦିବାସୀ ଉନ୍ନୟନ ସଂସ୍ଥା, ଯେ କି ବହୁତ ବଢ଼ିଆ ଭାବରେ ଝୁଲଣି ସିଷ୍ଟମ୍ ରହିଛି ଆପଣମାନଙ୍କୁ। ଆଉ ବାକି ଚାରିକର ଫୁଲ ବଗିଚା ସବୁ ଦେଖିବାକୁ ମିଳିବ। ଆଉ ଏମିତି ତାଙ୍କର ବାଦ୍ୟଯନ୍ତ୍ର ସବୁ ଏଠି ସଜାସଜି ହେଇଛି। ଛାମୁଡ଼ିଆ ଦେଖି ବହୁତ ବଢ଼ିଆ ଭାବରେ ପ୍ରିପାରେସନ୍ କରାଯାଇଛି ଏଇଠି। ଆଉ ଧନୁଶିର ତାଙ୍କର ସବୁ ଶସ୍ତ୍ର ଅସ୍ତ୍ର ଶସ୍ତ୍ର ଘରେ ସବୁ ସାଇଜ୍ କରି ରଖାଯାଇଛି, ଆପଣମାନେ ଦେଖିବାକୁ ପାଇବେ। ଏଇଠି ବାକି ରହିଲା ତାଙ୍କର ସବୁ ଯେଉଁଟା ଆମର ଷ୍ଟଲ୍ ଲାଗିଛି, ଷ୍ଟଲ୍ ମାନ ଦେଖିବାକୁ ପାଇବେ। ଆଉ ବାକି ଭିଡ଼ିଓ ତ ଦେଖିଲେ ଆପଣମାନେ। ଏସବୁ ପ୍ରିପାରେସନ୍ ଚାଲିଛି। କୋରାପୁଟ କଫି ଏଠି ଆପଣମାନଙ୍କୁ ମିଳିବ, ଯେପରି ଆପଣ ଦେଖିପାରୁଥିବେ। ଆଉ ବାକି ସବୁ ଜିନିଷ ଆପଣଙ୍କୁ ମିଳିଯିବ ଏଇଠି। ତାଙ୍କର ସବୁ ପ୍ରିପାରେସନ୍ ଚାଲିଛି ଅଲରେଡ଼ି, ଆଜିଠାରୁ ଆରମ୍ଭ। ଏସବୁ ପିତ୍ତଳରେ ଆପଣମାନେ ଦେଖିବାକୁ ପାଇବେ ସବୁ ଜିନିଷ ଆପଣମାନେ ସବୁ ହାତରେ ତିଆରି ହେଇଛି। ଆଉ ବାକି ଏଠି ଆପଣଙ୍କୁ ଶସ୍ୟ ଜାତୀୟ ଜିନିଷ ସବୁ ଦେଖିବାକୁ ମିଳିଯିବ, ଡାଲି ଜାତୀୟ ଶସ୍ୟ ଜାତୀୟ ଜିନିଷ। ଏଇଠି ବଢ଼ି, ହଳଦୀ ଆଉ ବାକି ସବୁ ଜିନିଷ ମିଳିବ, ଗୁଡ଼ ବି ମଧ୍ୟ ମିଳିବ।
ଭଜା ବି କଲେ ବଢ଼ିଆ ଲାଗେ। ଆଉ ଗ୍ରୀନ୍ ମଟର ଆଉ ଆଳୁ ୟାକୁ ଆଳୁଦମ।
ଏପଟେ ଆପଣ ଦେଖିପାରୁଥିବେ।
ସବୁଟା ଯୋଉଥିରେ ବି କଲେ ଇଏ ବଢ଼ିଆ ଟେଷ୍ଟ ଲାଗେ।
ଆଉ ଏଇଠି ସବୁ ଆପଣଙ୍କୁ ଦେଖିବାକୁ ମିଳିବ ଷ୍ଟଲ୍ ମାନଙ୍କରେ। ଏଇଠି ସବୁ ଆଦିବାସୀ ଜିନିଷ ସବୁ ଦେଖିବାକୁ ମିଳିବ ଆପଣମାନଙ୍କୁ। ତ ବର୍ତ୍ତମାନ ଆମେ ଗୋଟେ ଷ୍ଟଲ୍ କତିକି ଯିବା, ଯେ ଆପଣମାନେ ଦେଖିପାରୁଥିବେ 71 ନମ୍ବର ଷ୍ଟଲ୍, ଯେ ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ 2 ନମ୍ବର ଗେଟ୍ ପଟରେ ଆସିଲେ 71 ନମ୍ବର ଷ୍ଟଲ୍ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ହ୍ୟାଣ୍ଡଲୁମ୍ ଆଉ ସବୁ ଯାକ ହାତ କରଣି ଜିନିଷ ମିଳିବ ଆପଣ, ଲେଡ଼ିସ୍ ୱେୟାର ଆଉ ସବୁ ଜିନିଷ ଆପଣଙ୍କୁ ମିଳିଯିବ ହ୍ୟାଣ୍ଡଲୁମ୍ର। ଆପଣମାନେ ଦେଖିବାକୁ ଚାହିଁବେ, ଗୋଟେ ଭଉଣୀ ଅଛନ୍ତି, ତାଙ୍କୁ ପଚାରି ବୁଝିଦେବା ଆଉ ସେ କେଉଁଠି ଆସିଛନ୍ତି, ତାଙ୍କ ପରିଚୟ ଆଉ ଲୋକମାନଙ୍କ ପାଇଁ ବେନିଫିଟ୍ କ'ଣ ଅଛି, ସବୁ ଜିନିଷ ଭଉଣୀ ଆପଣଙ୍କୁ କହିବେ। ଆପଣଙ୍କ ପରିଚୟ ସହିତ ଟିକେ।
ଠିକ୍ ଅଛି। ମୁଁ ମୀନାକ୍ଷୀ ମାଝୀ, ବାରିପଦାରୁ ଆସିଛି।
ଆଜ୍ଞା।
ଆଉ ସବୁ ଆମର ସାନ୍ତାଳୀ ଟ୍ରାଡ଼ିସନାଲ୍ ଲୁଗା ନେଇକି ଆସିଛୁ, ଯେମିତିକି ଆମର ଯେତିକି ବି ସବୁ ରହିଛି ଶାଢ଼ୀ, କାଚା ଆଉ କି ବହୁତ ସାରା ଏମିତି ଜିନିଷ ନେଇକି ଆସିଛୁ। ଆପଣ ଆସିକି ଆମ ପାଖରୁ ଭିଜିଟ୍ କରିକି ନେଇପାରିବେ, ଜିନିଷ ସବୁ ଦେଖିପାରିକି।
ଆଜ୍ଞା।
ଠିକ୍ ଅଛି, ଆପଣଙ୍କୁ ଆସିଲେ ଆମେ ଡିସକାଉଣ୍ଟ କରିକି ବି ଦେଇପାରିବୁ।
ଆଜ୍ଞା।
ଠିକ୍ ଅଛି।
ଯଦି ନର୍ମାଲ ଗୋଟେ ଲୋକ ଆସୁଛି, ଗୋଟେ ଦୁଇଟିରୁ ଅଧିକା ଜିନିଷ ନେଉଛି, ତାକୁ କେତେ ପରସେଣ୍ଟ ଡିସକାଉଣ୍ଟ?
ହଁ, ତାଙ୍କ ପାଇଁ କପୁଲ କମ୍ବୋ ଏମିତି ଆମେ ରଖିଛୁ।
ଆଜ୍ଞା।
କପୁଲ କମ୍ବୋ ସହିତ ଗୋଟେ ଆମେ ଗାମୁଛା ବି ଫ୍ରି ଦେଉଛୁ, ରଖିଛୁ।
ଆଜ୍ଞା। ତ ଯଦି ଏ ମେଳାରୁ ଆପଣ ଗଲା ପରେ ଆପଣମାନଙ୍କର କେଉଁଠି ଅଫିସିଆଲି ଯେମିତି ଆପଣ ଷ୍ଟେ ଆଉଟ୍ କରୁଛନ୍ତି ସବୁ ଅଛି?
ହଁ, ଆମର ଅଛି ଉଦଳା ଆମର ଦୋକାନ ଅଛି।
ଟୋଟାଲି ଆଡ୍ରେସଟା ଆପଣ ଜଣେଇଦେବେ ଲୋକ।
ହଁ, ଉଦଳା ବସଷ୍ଟାଣ୍ଡରୁ ସେଠି 2 କିଲୋମିଟର ଭିତରେ ଆମେ ରହିଛୁ ଦୋକାନଟା।
ଆଉ ଲୋକେସନ୍, ତାଙ୍କ ଆଡ୍ରେସଟା ମୁଁ ନିଶ୍ଚିନ୍ତ ଆପଣ ଜଣେଇଦେବି ଆପଣମାନଙ୍କୁ। ତ କିଛିଟି ସେ ଆପଣଙ୍କର ତାଙ୍କର ଯେଉଁ ପ୍ରଡ଼କ୍ଟ ଅଛି ଦେଖେଇବେ, ଆଉ କେଉଁ କେଉଁ ରେଞ୍ଜରେ ସବୁ ଆସିବ ସେ ମଧ୍ୟ କହିଦେବେ। ଏଇଟା ମ୍ୟାଡ଼ାମ୍ କ'ଣ ଅଛି ତା ଡିଟେଲ୍ସ?
ଏଇଟା ଆମର ଶାଢ଼ୀ ରହୁଛି।
ଆଜ୍ଞା।
ଏଇଟା ପୁରା ପିଓର ହ୍ୟାଣ୍ଡଲୁମ୍ର ତିଆରି ଜିନିଷଟା।
ଆଜ୍ଞା।
ଦେଖିପାରୁଥିବେ, ଏଇଭଳିଆ କାମ ଅଛି। ଏଇଟା ପ୍ରାଇସ୍ଟା ହେଉଛି 3000।
ଆଜ୍ଞା।
ଆଉ ଏମିତି ଗାମୁଛା ବି ଅଛି, ଟ୍ରାଡ଼ିସନାଲ୍ ଗାମୁଛା, ପୁରା ହ୍ୟାଣ୍ଡଲୁମ୍ର।
ଆଜ୍ଞା।
ପୁରା ହ୍ୟାଣ୍ଡଲୁମ୍ ରହିଛି, ଏମିତି ଅଛି। ତା ସହିତ ଏଇଟା ଆମର 300 ଆସୁଛି।
ଆର ପ୍ରାଇସ୍ ମ୍ୟାମ୍ କେତେ ଆସିଯିବ? ଆଜ୍ଞା।
ହଁ, ଠିକ୍ ଅଛି। ଆଉ ଲେଡ଼ିସ୍ ମାନଙ୍କର ଦୁପଟ୍ଟା ବି ଆସୁଛି।
ଆଜ୍ଞା।
ଇଏ ଆମେ ରଖିଛୁ 500 ଟଙ୍କା ଦୁପଟ୍ଟା।
ଆଜ୍ଞା।
ଲେଡ଼ିସ୍ ମାନଙ୍କର ଏମିତି।
ବହୁତ ବଢ଼ିଆ ବି ଲାଗୁଛି, ଆପଣମାନେ ଦେଖିପାରୁଥିବେ।
ଠିକ୍ ଅଛି।
ଆଉ ସବୁ ଯାହା ପିଓର କଟନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ, କିଛି ବି ଭେଜାଲ ନାହିଁ।
ଆଉ ତା ସହିତ ହୁଁ
ଆଉ ଭଉଣୀଙ୍କର ଲୋକେସନ୍ ବି ଆପଣଙ୍କୁ ଦେଖେଇଦେବି।
ହୁଁ
ଭଉଣୀମାନେ ନିଶ୍ଚିନ୍ତ ସବୁବେଳେ ଭୁବନେଶ୍ୱର ଯେଉଁ ତାଙ୍କର ଯେଉଁ ମେଳା, ଆଦିବାସୀ ମେଳା ଆୟୋଜନ କରାଯାଏ, ଯେକୌଣସି ମେଳାରେ ବି ସେ ରୁହନ୍ତି, ପାର୍ଟିସିପେଟ୍ କରନ୍ତି। ଆଉ କିଛି ଆଉ ଜିନିଷ ଭଉଣୀ ଆମକୁ ଦେଖେଇବେ ଆଉ କିଛି।
ହଁ, ଠିକ୍ ଅଛି। ଏଇଟା ଗୋଟେ ନୂଆ ଆସିଛି ଟିସୁ କଟନର।
ଆଜ୍ଞା।
ଏର କଲର୍ ବହୁତ ସାରା ଅଛି।
ଆଉ ବାନିସ୍ କଲର୍ ଟାଇପ୍ର ରହୁଛି, ଚିକ୍ ଚିକ୍ ଛାଡ଼ୁଛି ଆପଣଙ୍କୁ, ଯେମିତି ପାର୍ଟି ୱେୟାର ଡ୍ରେସ୍ରେ ଆପଣ ପକେଇ ଗଲେ ବହୁତ ବଢ଼ିଆ ବି ଲାଗିବ।
ହଁ ହଁ ହଁ, ଏ ଟିସୁ କଟନର। ହଁ, ଏସବୁ ନା।
ଆଉ ଆପଣମାନେ ଦେଖିପାରୁଥିବେ।
ଏଇଟା ଫେର ପୁଣି ଏଇଟା ହ୍ୟାଣ୍ଡଲୁମ୍ କଟନ୍ ଶାଢ଼ୀ।
ତାର ପ୍ରାଇସ୍ ମ୍ୟାଡ଼ାମ୍ ଆର କେତେ ଆସିଯିବ ଏଇଟା ଯେଉଁ ଆପଣ କହିଲେ?
ୟାର 2500 ଟଙ୍କା।
ଆଜ୍ଞା।
ହଁ, 2500 ଟଙ୍କା।
ଆଉ ବାକି?
ଏଇଟା ହେଉଛି 2800 ଟଙ୍କା।
ଆଜ୍ଞା।
ହୁଁ, ଠିକ୍ ଅଛି। ଏଇଠି ହ୍ୱାଇଟ୍ ଉପରେ ବି ଅଛି କାମଟା।
ଆର ପ୍ରାଇସ୍ କେତେ ଆସିବ?
ଏଇଟା 2500 ଟଙ୍କା।
ଇଏ ପିଓର କଟନ୍ ହିଁ ଆସିବ।
ହଁ, ପୁରା Pure cotton.
ଆଜ୍ଞା। ଆଉ ବାକି ମ୍ୟାମ୍ ଯେଉଁଟା ହ୍ୟାଣ୍ଡଲିଂ ଯେମିତି ହ୍ୟାଙ୍ଗିଂ ହେଇଛି, ତାର ପ୍ରାଇସ୍ ବି ଟିକେ କହିଦିଅନ୍ତୁ।
ହଁ, ଏଇଟା ହ୍ୟାଙ୍ଗିଂ ହେଇଛି। ଇଏ ଆସୁଛି 2200 ଟଙ୍କା।
ଆଜ୍ଞା।
ଇଏ ହେଉଛି 1400 ଟଙ୍କା।
ଆଜ୍ଞା।
ଇଏ ବି 2200 ଟଙ୍କା।
ଆଜ୍ଞା।
ଇଏ 2800 ଟଙ୍କା ଅଛି। ଇଏ 1400 ଟଙ୍କା।
ଆଜ୍ଞା।
ଏମିତି ଅଛି। ଆଉ ଆମର ଖାସ କରି ଆସିଛି ଲେଡ଼ିସ୍ ମାନଙ୍କର ବ୍ଲେଜର।
ଆଉ ବାକି
ବ୍ଲେଜର ବି ନେଇକି ଆସିଛୁ। ଏଇଟା ଲେଡ଼ିସ୍ ମାନଙ୍କର ବ୍ଲେଜର ଅଛି।
ଇଏ ଝିଅ ପିଲାଙ୍କ ପାଇଁ।
ହଁ, ଝିଅ ପିଲାମାନଙ୍କର।
ଆର କେତେ କ'ଣ ପ୍ରାଇସ୍ ରହିଛି ଆର?
ଇଏ ଅଛି 800 ଟଙ୍କା।
800 ଟଙ୍କା।
ହଁ, ଠିକ୍।
ଆର ଆଉ ଅଲଗା ଅଲଗା କଲର୍ ବି ଆପଣଙ୍କୁ ମିଳିଯିବ।
ହଁ, ଅଲଗା ଅଲଗା କଲର୍ ବି ଅଛି।
ଠିକ୍ ଅଛି।
ଠିକ୍ ଅଛି, ଏଇଠି ସବୁ ଅଛି। ହୁଁ,
ବହୁତ ବଢ଼ିଆ ବି ଲାଗୁଛି କଲର୍ କମ୍ବିନେସନ୍, ଆପଣମାନେ ଦେଖିପାରୁଥିବେ।
ଠିକ୍ ଅଛି।
ଆଉ ନିଶ୍ଚିନ୍ତ ଆପଣମାନେ ଆସନ୍ତୁ, ଯେ କି ଆଦିବାସୀ ମେଳା, ଯେ କି ଷ୍ଟଲ୍ ନମ୍ବର 71, 2 ନମ୍ବର ଗେଟ୍ ପଟରୁ ଆସିଲେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏଇଠି ତାଙ୍କର ଯେଉଁ ଆସିଛନ୍ତି ଯେଉଁ ସଂସ୍ଥାରୁ, ନାରୀ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ, ଯେ କି ଆଦିବାସୀ ମେଳା ଉନ୍ନୟନ ସଂସ୍ଥା, ବାରିପଦାରୁ ଆସିଛନ୍ତି। ସେ ଆଡ୍ରେସ୍ ତ ଭଉଣୀ କହିଦେଇଛନ୍ତି। ତାର ଟୋଟାଲ୍ ଆଡ୍ରେସ୍ ଆପଣମାନଙ୍କୁ ମୁଁ ଦେଖେଇଦେବି ଆମର ଡେସ୍କ୍ରିପସନ୍ରେ। ଆଉ ଏଇଟା ମ୍ୟାଡ଼ାମ୍, ଏଇ ଯେଉଁ ସେଟ୍ଟି ରହିଛି, ଏଇଟା କେତେ ରହିଛି?
ହଁ, ଏଇଟା ହେଉଛି ଟୋଟାଲ୍ ସେଟ୍ଟା 1200 ଟଙ୍କା।
ଆଜ୍ଞା।
ଏଇଟା ପୁରା ହାଫ୍ କୁର୍ତ୍ତିଟା ଅଛି, ତା ଉପରେ ଜ୍ୟାକେଟ୍ ଅଛି।
ଆଜ୍ଞା।
ଏଇଟା 1200 ଟଙ୍କା।
ବହୁତ ବଢ଼ିଆ ଲାଗିଲା ଭଉଣୀମାନଙ୍କ ସହିତ କଥା ହେଇକି। ଆଉ ନିଶ୍ଚିନ୍ତ ଆପଣମାନେ ଆସନ୍ତୁ ଆଉ ଭଉଣୀମାନଙ୍କୁ ସହାୟକ କରନ୍ତୁ। ଆଉ ଦେଖା ହେବା ଆଉ ଏକ ଭିଡ଼ିଓରେ। ତ ଆଜି ପାଇଁ ଏତିକି, ଜୟ ଜଗନ୍ନାଥ। ତ ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ତ ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି, ଦେଖା ହେବା ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ,